ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ କାଉନସିଲର। ଆଜି ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ସମସ୍ତେ ଶୁଣନ୍ତୁ, ସୁନିଶ୍ଚିତ ଶୁଣନ୍ତୁ। ଯଦି ଛୋଟ ପିଲା ଶୁଣୁଛନ୍ତି, ପିତାମାତାଙ୍କୁ ଶୁଣାନ୍ତୁ। ଯଦି ପିତାମାତା ଶୁଣୁଛନ୍ତି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଶୁଣାନ୍ତୁ, କାରଣ ଇଏ ଆପଣଙ୍କର ପରିବାରର, ଆପଣଙ୍କର ଭବିଷ୍ୟତର ଭିଡ଼ିଓ। ଏ ଭିଡ଼ିଓଟି ଆପଣ ପିଲାର ଭବିଷ୍ୟତ ସହିତ ଜଡ଼ିତ। ଆଜି ଯେଉଁ ସମାଜରେ ଆମେ ଦେଖୁଛନ୍ତି, ପିଲାମାନେ ରାସ୍ତା ବାହାରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ରହୁଛନ୍ତି, ବିଭିନ୍ନ ପ୍ରକାର ନଶା କରୁଛନ୍ତି, ଘରେ ଆସି ଯେଉଁ ଯନ୍ତ୍ରଣା ଦେଉଛନ୍ତି ପିତାମାତାଙ୍କୁ, ନିଜର ଜୀବନ ନଷ୍ଟ କରୁଛନ୍ତି, ପରିବାରର ଜୀବନ ନଷ୍ଟ କରୁଛନ୍ତି, ସମାଜର ଗୋଟେ ବିରାଟ କ୍ଷତି କରୁଛନ୍ତି। ସେ ସମସ୍ତ ଜିନିଷର ଗୁପ୍ତ ରହସ୍ୟ କ'ଣ, ଆପଣ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ହୁଏତ ଏ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଏ ଭିଡ଼ିଓଟି ଶୁଣି ସାରିଲା ପରେ ଆପଣ ସୁନିଶ୍ଚିତ ଆପଣ ଜୀବନକୁ ପରିବର୍ତ୍ତନ କରିପାରିବେ, ଆପଣ ପିଲାର ଭବିଷ୍ୟତକୁ ସଜାଡ଼ି ପାରିବେ। ତେଣୁ ଆପଣଙ୍କର ପିଲା ପାଇଁ, ଆପଣଙ୍କ ପରିବାର ପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ଯଦି ପ୍ରକୃତରେ ପିଲାର ଭବିଷ୍ୟତ ଚାହୁଁଛନ୍ତି, ଆକୁ ସୁନିଶ୍ଚିତ ଶୁଣନ୍ତୁ। ଏହା ପୂର୍ବରୁ ଅଳ୍ପ ଦିନ ପୂର୍ବରୁ ମୁଁ ଏକ ଭିଡ଼ିଓ ତିଆରି କରିଥିଲି, ଯଦି ପିଲାକୁ ମଣିଷ କରିବା ପାଇଁ ଚାହୁଁଛନ୍ତି, ତାକୁ ଏ ଶିକ୍ଷା ଦିଅନ୍ତୁ। ମାତ୍ର ଗୋଟିଏ ମାସ ମଧ୍ୟରେ 15 ଲକ୍ଷ ଲୋକ ଦେଖିଛନ୍ତି, ତାର ଲାଭ ଉଠେଇଛନ୍ତି। ଯେଉଁମାନଙ୍କର ମାନସିକ ସମସ୍ୟା ଥିଲା, ଯେଉଁ ପିଲାମାନଙ୍କର, ସେ ପିତାମାତା ମାନେ ତାର ରାସ୍ତା ପାଇଛନ୍ତି କେମିତି ପିଲାକୁ ସଜାଡ଼ିବେ। ମୋ ସହିତ ହୁଏତ କିଛି ଲୋକ ସାକ୍ଷାତ କରି ତାଙ୍କ ପିଲାଙ୍କର ମଧ୍ୟ ଭବିଷ୍ୟତ ସଜାଡ଼ି ନେଇଛନ୍ତି କାଉନସିଲିଂ ମାଧ୍ୟମରେ। ପୁନର୍ବାର ଏ ଦ୍ୱିତୀୟ ଅଂଶ ଟିକେ ଶୁଣନ୍ତୁ। ଯଦି ଆପଣଙ୍କର ପିଲାର ଭବିଷ୍ୟତ ଚାହୁଁଛନ୍ତି, ସୁନିଶ୍ଚିତ ଏ ଜିନିଷକୁ ଶୁଣନ୍ତୁ, କାରଣ ପିଲାର ଭବିଷ୍ୟତ କେବଳ ପିଲା ହାତରେ ନଥାଏ। ତାର ଅଧା ଭବିଷ୍ୟତ ତା ହାତରେ ଥାଏ, ଅଧା ଭବିଷ୍ୟତ ଅନ୍ୟ କୌଣସି ଗୋଟେ ଲୋକ ହାତରେ ଥାଏ। ସେ ଲୋକ କିଏ ଆଉ ତାଙ୍କର ଦାୟିତ୍ୱ କ'ଣ, ଏ ସମସ୍ତ ଜିନିଷକୁ ଟିକି ନିଖି ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଆପଣଙ୍କର ପିଲା। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କ ପରିବାର ଆଉ ଆପଣଙ୍କର ପିଲା। ଯଦି ଥରେ ଆପଣଙ୍କ ପିଲା ବିଗିଡ଼ିଗଲା, ଆପଣଙ୍କର କୋଟି କୋଟି ଟଙ୍କା ସମ୍ପତ୍ତି ଥାଇ ମଧ୍ୟ ଆପଣ ଆଖିରୁ ଲୁହ ଗଡ଼େଇବେ। ଆଉ ଯଦି ଥରେ ଆପଣଙ୍କ ପିଲା ସଜାଡ଼ି ହେଇଗଲା, ଆପଣଙ୍କ ପାଖରେ କିଛି ନଥିଲେ ମଧ୍ୟ ସେ କୋଟି କୋଟି ସମ୍ପତ୍ତି ଠିଆ କରିଦେଇପାରିବ, ଗୋଟେ ବିରାଟ ସାମ୍ରାଜ୍ୟ ଠିଆ କରିଦେଇପାରିବ। ପିଲାକୁ ଯୋଗ୍ୟ କରାନ୍ତୁ। କେମିତି ଯୋଗ୍ୟ କରିବେ ଆଗ ବୁଝନ୍ତୁ। ଏ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ମୁଁ ତିନୋଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି, ଆକୁ ଧ୍ୟାନପୂର୍ବକ ହିସାବରେ ଶୁଣିବେ। ଆର ପ୍ରଶ୍ନର ଉତ୍ତର କ'ଣ ଅଛି ଆପଣମାନେ ମଧ୍ୟ ଭାବିବେ। ଶେଷରେ ମୁଁ ପୁନର୍ବାର କହିବି ଭିଡ଼ିଓର ଅନ୍ତରେ। ସେଥିପାଇଁ କହୁଛି, ଭିଡ଼ିଓ ଲମ୍ବା ହେଲେ ମଧ୍ୟ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶୁଣନ୍ତୁ। କୌଣସି ଏକ ଅଞ୍ଚଳରେ ଦୁଇ ଭାଇ ଥିଲେ। ସେ ଜାତିରେ ହେଉଛନ୍ତି କୁମ୍ଭାର। ତାଙ୍କର ବେଉସା ହେଉଛି ମାଟିରେ ମୂର୍ତ୍ତି ତିଆରି କରିବା, ମାଠିଆ ତିଆରି କରିବା, ପାତ୍ର ତିଆରି କରିବା। ବିଭିନ୍ନ ପ୍ରକାର ସୁନ୍ଦର ମୂର୍ତ୍ତି ସେମାନେ ତିଆରି କରନ୍ତି, ବଜାରରେ ବିକନ୍ତି। ଦୁଇ ଜଣଙ୍କର ବହୁତ ସୁନ୍ଦର ଗୁଣ ଅଛି, ପାଠଶାଠ ଭଲ ପଢ଼ିଛନ୍ତି। ବଡ଼ ଭାଇଟିର ମୂର୍ତ୍ତି ବଜାରରେ ମୋଟେ ବିକ୍ରି ହୁଏନି। ସାନ ଭାଇର ମୂର୍ତ୍ତି ବହୁତ ସୁନ୍ଦର ହିସାବରେ ସେ ତିଆରି କରିପାରେ, ବଜାରରେ ବିକ୍ରି କରିପାରେ। ପିତାଙ୍କ ପାଖରୁ ଦୁଇ ଭାଇ ଯାକ ଶିକ୍ଷା ନେଇଛନ୍ତି ମୂର୍ତ୍ତି ତିଆରି କରିବାର। ଦୁଇ ଭାଇ ଯାକ ଭଲ ପାଠଶାଠ ପଢ଼ିଛନ୍ତି। ତଥାପି କାହିଁକି ସାନ ଭାଇର ମୂର୍ତ୍ତି ବଜାରରେ ବହୁତ ସୁନ୍ଦର ହିସାବରେ ବିକ୍ରି ହେଉଛି, ବଡ଼ ଭାଇର ମୂର୍ତ୍ତି ଭଲ ଭାବରେ ବିକ୍ରି ହେଉନି? ଏକଥା ଆପଣମାନେ ଭାବିବେ। ଦ୍ୱିତୀୟଟି, କିଛି ଦିନ ତଳେ ଜଣେ ବ୍ୟକ୍ତି ଦୂରାଞ୍ଚଳରେ ଚାକିରି କରିଛନ୍ତି, ବହୁତ ଉଚ୍ଚ ଅବସ୍ଥାରେ ଅଛନ୍ତି, ଭଲ ଚାକିରି କରିଛନ୍ତି। ବାରମ୍ବାର ସେ ମୋତେ ଅନୁରୋଧ କଲା ପରେ ମୁଁ ତାଙ୍କୁ ଫୋନ୍ କରିଥିଲି, ତାଙ୍କ ନମ୍ବର ଦେଇଥିଲେ। ମୁଁ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲି, ସେ କହିଲେ, ସାର୍, ମୁଁ ଜଣେ ବହୁତ ଖରାପ ଲୋକ, ମୁଁ ସମସ୍ତ ତାଙ୍କ ଖରାପ କାର୍ଯ୍ୟ କରେ, ନିଶା ପାଖରୁ ଆରମ୍ଭ କରି ଯେତେ କଦର୍ଯ୍ୟ କର୍ମ ଅଛି ମୁଁ ସବୁଥିରେ ଲିପ୍ତ ଅଛି। ମୁଁ ଗୋଟେ ଭଲ ଚାକିରି କରିଛି, କିନ୍ତୁ ସବୁ କାର୍ଯ୍ୟରେ ମୁଁ ଲିପ୍ତ ଅଛି। ଏକଥା ମୋ ପରିବାର ଜାଣେନି, କିନ୍ତୁ ମୋ ପରିବାରରେ ବହୁତ ଜଞ୍ଜାଳ, ବହୁତ ସମସ୍ୟା, ସମସ୍ତଙ୍କ ଭିତରେ ଖରାପ ସମ୍ପର୍କ। ମୋ ପିଲାମାନେ ଟ୍ରାକ୍ ବାହାରେ ଅଛନ୍ତି, ରାସ୍ତା ବାହାରେ ଅଛନ୍ତି, କେହି କାହାକୁ ସମ୍ମାନ ଦେଉନାହାନ୍ତି। କିନ୍ତୁ ମୋର ବଦଗୁଣ ବିଷୟରେ କେହି ଜାଣନ୍ତିନି। ସମସ୍ତେ ଜାଣିଥିଲେ ମୋ ବାପା ବହୁତ ଭଲ। କିନ୍ତୁ ମାତ୍ର 25 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ମୋ ପରିବାରର ଯେଉଁ ସବୁ ସମସ୍ୟା ଥିଲା ସେ ଦୂର ହେଇଗଲାଣି। ମୋର ବିପି ଥିଲା, ସେ ବ୍ୟକ୍ତି ଜଣ କହୁଛନ୍ତି, ମୋର ବ୍ଲଡ଼ ପ୍ରେସର ଥିଲା, ମୋର ବିଭିନ୍ନ ପ୍ରକାର ସମସ୍ୟା ଥିଲା, ତା ଦେହରୁ ମଧ୍ୟ ମୁଁ ମୁକ୍ତି ପାଇଗଲିଣି। ସେ 25 ଦିନ ମଧ୍ୟରେ ସେ କ'ଣ କଲେ ଆପଣମାନେ ଭାବନ୍ତୁ। ତୃତୀୟଟି, ଆସନ୍ତୁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି। କୌଣସି ଏକ ଅଞ୍ଚଳରେ ଜଣେ ଦୁଃଖୀ ଲୋକ ଥିଲେ। ସଦା ସର୍ବଦା ତାଙ୍କ ପରିବାରକୁ, ତାଙ୍କ ସମସ୍ୟାକୁ ନେଇକି ସେ ଜଞ୍ଜାଳଗ୍ରସ୍ତ ରହୁଥିଲେ। ଏ ପ୍ରତ୍ୟେକ ମଣିଷର କାହାଣୀ, ଏ ସେ ବ୍ୟକ୍ତିର କାହାଣୀ ନୁହଁ, ଆପଣମାନଙ୍କର, ମୋର, ଏ ସଂସାରର କାହାଣୀ। ଆସି ପହଞ୍ଚିଲେ ଜଣେ ଜ୍ଞାନୀ ଗୁରୁଙ୍କ ପାଖରେ। କହିଲେ, ଆଜ୍ଞା, ମୋ ଘରେ ବହୁତ ସମସ୍ୟା ଅଛି।
ଗୁରୁଜନ କହିଲେ, ଠିକ୍ ଅଛି, ତମେ 3 ଦିନ ପାଇଁ ମୋ ପାଖକୁ ଆସ, ମୁଁ ତମକୁ କିଛି ପାନୀୟ ଦେବି, କିଛି ପିଇବା ପାଇଁ ଦେବି। ସେ ଜିନିଷକୁ ତମେ ନେଇ ପିଇବ, ନହେଲେ ତମ ପିଲାମାନଙ୍କୁ ପିଇବ, ସବୁ ସମସ୍ୟା ଦୂର ହେଇଯିବ। ବ୍ୟକ୍ତି ଜଣ କହିଲେ, ଆଜ୍ଞା କ'ଣ ଦେବେ? କୌତୁହଳ ହେଲା, କ'ଣ 3 ଦିନ ମଧ୍ୟରେ ଏମିତି ଗୋଟେ ଜିନିଷ ଦେବେ, ପିଇ ସାରିଲା ପରେ ଆମ ସମସ୍ୟା ସବୁ ଦୂର ହେଇଯିବ? ଗୁରୁ ସେତେବେଳେ କହିଲେ, ପ୍ରଥମ ଦିନ ମୁଁ କିଛି କ୍ଷୀର ଦେବି, ଦ୍ୱିତୀୟ ଦିନ ମୁଁ କିଛି ଫଳରସ ଦେବି, ତୃତୀୟ ଦିନ କିଛି ଜଳ ଦେବି। ତମେ ଗୋଟେ ପାତ୍ର ନେଇ ଆସିବ, ତା ଦେହରେ ଗୋଟେ ଢାଙ୍କୁଡ଼ି ନେଇ ଆସିବ, ମୁଁ ଯେଉଁ ଜିନିଷ ଦେବି ତାକୁ ଢାଙ୍କି କରି ନେଇଯିବ, ଘରେ ପହଞ୍ଚିଲା ପରେ ଆଖି ବନ୍ଦ କରି ପିଇଦେବ, ସବୁ ସମସ୍ୟା ସମାପ୍ତ ହୋଇଯିବ। ପ୍ରଥମ ଦିନ ବ୍ୟକ୍ତି ଜଣକ ବହୁତ କୌତୁହଳର ସହିତ ଗୋଟେ ପାତ୍ର ନେଇ ଆସିଲା। ଗୁରୁ ଜଣକ ତା ଦେହରେ କିଛି ଜିନିଷ ଢାଳିଲେ, ତାକୁ କହିଲେ ବନ୍ଦ କରି ନେଇଯାଅ, ଘରେ ନେଇ ପିଇବ, ଆ ଦେହରେ କିଛି କ୍ଷୀର ଅଛି। ବ୍ୟକ୍ତି ଜଣକ ନେଇଗଲେ, ଘରେ ପିଇଲେ। ଦ୍ୱିତୀୟ ଦିନ ଆସି ପହଞ୍ଚିଲେ। ଗୁରୁ ପଚାରିଲେ, କ୍ଷୀର କେମିତି ଥିଲା? କହିଲେ, ଆଜ୍ଞା କିଛି ଠିକ୍ଠାକ୍ ଥିଲା, କୌଣସି ଜିନିଷ ଭଲ ଭାବରେ କହିପାରିଲେନି। ଗୁରୁ କହିଲେ, ଆଚ୍ଛା ଠିକ୍ ଅଛି। ଦ୍ୱିତୀୟ ଦିନ ଆଇଲେ, କହିଲେ ପାତ୍ରରେ କିଛି ଫଳରସ ଦେବି, ତମେ ପିଇବ। ପାତ୍ର ନେଇ ଆସିଲେ, କିଛି ଫଳରସ ଢାଳିଲେ, ତା ମୁହଁ ବନ୍ଦ କଲେ। ବ୍ୟକ୍ତି ଜଣ ନେଇଗଲେ, ଘରେ ପୁଣି ପିଇଲେ। ତୃତୀୟ ଦିନ ଆସିଲେ, ମନ ପୁରା ଫିକା ହେଇଯାଇଛି। ଗୁରୁ ଯେତେବେଳେ ପଚାରିଲେ କାଲି ଫଳରସ କେମିତି ଥିଲା, କିଛି ଉତ୍ତର ଦେଲେନି। ଗୁରୁ କହିଲେ ଠିକ୍ ଅଛି, ଆଜି ନିଅ। ଆଜି କିଛି ପାଣି ଢାଳିଲେ, କହିଲେ ଆକୁ ନେଇଯାଅ, ଘରେ ପିଇବ, ନିଜ ପରିବାରରେ ମଧ୍ୟ ପିଇବ। ଯେତେବେଳେ ପାଣି ଢାଳି ସାରିଲେ, ବ୍ୟକ୍ତି ଜଣକ ସେତେବେଳେ ଉତ୍ତର ଦେଲେ, ପାଟି ଖୋଲିଲେ, କହିଲେ ଆଜ୍ଞା ଆପଣ ଜଣେ ଗୁଣୀ ଲୋକ, ଆପଣଙ୍କ ପାଖକୁ ଗୋଟେ ବିରାଟ ଆଶା ନେଇ ଆସୁଛି। ଆପଣ ପ୍ରଥମ ଦିନ କହିଲେ କିଛି କ୍ଷୀର ଦେବି ବୋଲି, ମୁଁ ଆଖି ବନ୍ଦ କରି ପାତ୍ରରେ ଯାହା ଆପଣ ଦେଲେ ଢାଙ୍କି ନେଇଗଲି, ଘରେ ପିଇଲି। ସେ କିନ୍ତୁ ଆଜ୍ଞା କ୍ଷୀର ନଥିଲା, ପାଣି ଥିଲା। ଦ୍ୱିତୀୟ ଦିନ କହିଲେ ମୁଁ କିଛି ଫଳରସ ଦେବି, ମୁଁ ତାକୁ ନେଇ ପିଇବି, ମୋ ପିଲାଙ୍କୁ ପିଇବି, ସମସ୍ତେ ଠିକ୍ ହେଇଯିବେ। ଦ୍ୱିତୀୟ ଦିନ ମୁଁ ଆପଣ ଯେଉଁ ଫଳରସ ଦେଲେ ସେ ପ୍ରକୃତରେ ଫଳରସ ନଥିଲା, ସେ ସମ୍ପୂର୍ଣ୍ଣ ରୂପେ ନିରୋଳା ପାଣି ହିଁ ଥିଲା। ଆଜି ଆପଣ ଯାହା ଦେଉଛନ୍ତି ତାକୁ ବି କହୁଛନ୍ତି ଅନ୍ୟ କିଛି ଜିନିଷ, କିନ୍ତୁ ସିଏ ବି ଆପଣ ମୋରି ସାମ୍ନାରେ ଢାଳୁଛନ୍ତି, ମୁଁ ଦେଖିସାରିଲିଣି ସେ ହେଉଛି ପାଣି। ଆପଣଙ୍କର ପାତ୍ରରେ ତ ସମ୍ପୂର୍ଣ୍ଣ ରୂପେ କେବଳ ପାଣି ହିଁ ଅଛି। ଆପଣ ଯେଉଁ ମାଠିଆରୁ ମୋତେ ଦେଉଛନ୍ତି ସେଥିରେ ତ କେବଳ ପାଣି ଭର୍ତ୍ତି ହେଇ ରହିଛି। ଆପଣ ମୋତେ କାହିଁ କହୁଛନ୍ତି ମିଛରେ, କାହିଁ କହୁଛନ୍ତି ମୁଁ ଫଳରସ ଦେଉଛି, ମୁଁ କ୍ଷୀର ଦେଉଛି, ଏକଥା ମୋତେ କାହିଁ କହୁଛନ୍ତି? ଗୁରୁ ସେତେବେଳେ କହିଲେ, ତମେ କହିଲି ପ୍ରଥମ ଫଳରସ ଦେଲି, କିନ୍ତୁ ଥିଲା କ'ଣ ପାଣି? କହିଲେ ଆଜ୍ଞା। ଆଉ ଥରେ କହିଥିଲି ମୁଁ ତୁମକୁ କ୍ଷୀର ଦେଉଛି, ଦେଇଥିଲି କ'ଣ ପାଣି? ଆଜି କ'ଣ ଦେଉଛି? କହିଲେ ଆଜ୍ଞା ପାଣି। କାହିଁକି ମୁଁ ତୁମକୁ ଦେଉଛି? ପ୍ରଥମ ତ କହିଥିଲି ଫଳରସ ଦେବି ବୋଲି, କାହିଁକି ଦେଇପାରିଲିନି? ପ୍ରଥମ ତ କହିଥିଲି କ୍ଷୀର ଦେବି ବୋଲି, କାହିଁକି ଦେଇପାରିଲିନି? କାରଣ ମୋ ମାଠିଆରେ ପାଣି ହିଁ ଅଛି। ଯେତେବେଳେ ମୋ ମାଠିଆରେ କେବଳ ପାଣି ହିଁ ଅଛି, ମୁଁ ପାଣି ହିଁ ଦେବି ନା, ମୁଁ ଅନ୍ୟ ଜିନିଷ କେମିତି ଦେଇପାରିବି? ମୁଁ ଫଳରସ କେମିତି ଦେଇପାରିବି? କ୍ଷୀର କେମିତି ଦେଇପାରିବି? ବ୍ୟକ୍ତି ଜଣକ କିଛି ନ ବୁଝିପାରି ଅନେଇଲେ, କହିଲେ ଆଜ୍ଞା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଗୁରୁ ସେତେବେଳେ କହିଲେ, ମୋ ମାଠିଆ ଭିତରେ ପାଣି ଅଛି, ମୁଁ କେବଳ ପାଣି ହିଁ ଦେଇପାରିବି। ମୋ ମାଠିଆ ଭିତରେ ଯଦି ଫଳରସ ଥାନ୍ତା ମୁଁ କେବଳ ଫଳରସ ଦିଅନ୍ତି। ମୋ ମାଠିଆ ଭିତରେ ଯଦି କ୍ଷୀର ଦିଅନ୍ତା ମୁଁ କ୍ଷୀର ଦିଅନ୍ତି, ପାଣି ଦେଇପାରନ୍ତିନି। କାରଣ ମାଠିଆ ଭିତରେ ସମ୍ପୂର୍ଣ୍ଣ ରୂପେ ସେଇ ଜିନିଷ ହିଁ ଅଛି, ଯାହା ଅଛି ମୁଁ ସେଇଆକୁ ଦେଉଛି। କେବେ ଥରେ ଭାବିଛ ତମ ମାଠିଆ ଭିତରେ କ'ଣ ଅଛି? ବ୍ୟକ୍ତି ଜଣକ ଆଖି ଖୋଲି ଅନେଇଲେ, କହିଲେ କେବେ ଭାବିନ ତମ ମାଠିଆ ଭିତରେ କ'ଣ ଅଛି? ତମ ଅନ୍ତରର ମାଠିଆ ଭିତରେ କ'ଣ ଅଛି କେବେ ଭାବିନ? ପାଣି ଅଛି କି ବିଷ ଅଛି କି ଫଳରସ ଅଛି କି କ୍ଷୀର ଅଛି? କେବେ ପ୍ରଶ୍ନ କରିନ? ଓହୋ, ସେଥିପାଇଁ ପ୍ରଶ୍ନ କରିନ, ସେଥିପାଇଁ ଏ ଯେତେ ସମସ୍ୟା। ବାବୁ ସଦା ସର୍ବଦା ଅନ୍ୟକୁ ଦେଖୁଛ, ନିଜକୁ କେବେ ଦେଖିନ? ନିଜ ଭିତରେ କ'ଣ ଅଛି? ନିଜ ଭିତରେ ଯୋଉ ମାଠିଆ ଅଛି ତା ଭିତରେ କ'ଣ ଅଛି? ନିଜ ମାଠିଆ ଭିତରେ ତ ଘୃଣା ଅଛି, ନିଜ ମାଠିଆ ଭିତରେ ତ ହିଂସା ଅଛି, ନିଜ ମାଠିଆ ଭିତରେ ତ ନେଗେଟିଭିଟି ଅଛି। ତମେ ପିଲାଙ୍କୁ ପଜିଟିଭିଟି କୋଉଠି ଦେଇପାରିବ? ମୋ ପାଖରେ ଯଦି ଆଶା ଥିବ ମୁଁ ଲୋକଙ୍କୁ ଆଶା ଦେବି। ମୋ ପାଖରେ ଯଦି ବିଶ୍ୱାସ ଥିବ, ମୋ ମାଠିଆ ଭିତରେ ଯଦି ବିଶ୍ୱାସ ଥିବ ମୁଁ ଲୋକଙ୍କୁ ବିଶ୍ୱାସ ଦେବି। ମୋ ଭିତରେ ଯଦି ଉର୍ଜା ଥିବ, ଶକ୍ତି ଥିବ, ସଦ୍ଜ୍ଞାନ ଥିବ, ମୁଁ ଅନ୍ୟକୁ ସଦ୍ଜ୍ଞାନ ଦେଇପାରିବି। ମୋ ପାଖରେ ଯଦି ଆଇଡ଼ିଆ ଥିବ ମୁଁ ଲୋକଙ୍କୁ ଆଇଡ଼ିଆ ଦେଇପାରିବି। ମୋ ପାଖରେ ଯଦି ଅମୂଲ୍ୟ ଶିକ୍ଷା ଥିବ ମୁଁ ଲୋକଙ୍କୁ ଅମୂଲ୍ୟ ଶିକ୍ଷା ଦେଇପାରିବି। ଯଦି ମୋ ମାଠିଆ ଭିତରେ ଏ ଜିନିଷ ନଥିବ ମୁଁ ଅନ୍ୟକୁ କେମିତି ଦେବି? ମୋ ମାଠିଆ ଭିତରେ ଯଦି ନେଗେଟିଭିଟି ଥିବ ମୁଁ ଅମୂଲ୍ୟ ଶିକ୍ଷା କେମିତି ଦେବି? ମୋ ଭିତରେ ଯଦି ଧୈର୍ଯ୍ୟ ନଥିବ ମୁଁ ଅନ୍ୟକୁ ଧୈର୍ଯ୍ୟ କେମିତି ବାଣ୍ଟିବି? ଏକଥା କ'ଣ ଭାବିନାହାନ୍ତି? ଆପଣଙ୍କ ଭିତରେ ଯାହା ଅଛି ଆପଣ ଆପଣ ପିଲାକୁ ସେଇଆ ଦେଇଛନ୍ତି। ଶୁଣିଲେ କଷ୍ଟ ଲାଗିବ, କିନ୍ତୁ ସତ୍ୟତା ହେଉଛି ଏଇଆ। ଗୋଟେ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମଣିଷ ଭାବେ ଆମେ ପାଠଶାଠ ପଢ଼ିଦେଲା ପରେ ଆମେ ଦୁନିଆ ଜିତିଗଲେ। ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ। ପାଠଶାଠ ଆଉ ଅର୍ଥ ଜୀବନରେ ମାତ୍ର 15% କାର୍ଯ୍ୟ କରେ। ମୁଁ ମଧ୍ୟ ଉଚ୍ଚଶିକ୍ଷିତ, ବହୁତ ପାଠ ପଢ଼ିଛି, ମୁଁ କହୁଛି ମାତ୍ର 15% କାର୍ଯ୍ୟ କରେ। ଜୀବନରେ 85% କାର୍ଯ୍ୟ କରେ ଆପଣଙ୍କର ଜୀବନରେ ଆପଣ କ'ଣ ଶିଖିଛନ୍ତି, ଜୀବନକୁ କେମିତି କାଟିବେ, ଜୀବନରେ କେମିତି ଅମୂଲ୍ୟ ଶିକ୍ଷା ହିସାବରେ ଆପଣ ଜୀବନକୁ କେମିତି ପରିବର୍ତ୍ତନ କରିବେ, କ'ଣ କରିବେ, କ'ଣ ନ କରିବେ, କ'ଣ ଭାବିବେ, କ'ଣ ନ ଭାବିବେ, କ'ଣ ଶୁଣିବେ, କ'ଣ ନ ଶୁଣିବେ, ତା ଉପରେ ଆପଣଙ୍କ ଜୀବନ ନିର୍ଭର କରେ, ଆପଣଙ୍କ ସଫଳତା ନିର୍ଭର କରେ। ଆପଣଙ୍କର ମୂଳଦୁଆ ହେଉଛି ଆପଣଙ୍କର ଅମୂଲ୍ୟ ଶିକ୍ଷା, ଆପଣଙ୍କର ଚରିତ୍ର, ଆପଣଙ୍କର ଫାଉଣ୍ଡେସନ, ସେ ହେଉଛି 85%। କେବେ ଆମେ ଭାବିଛନ୍ତି କି ଆମେ ଜୀବନରେ ଆଜି ପର୍ଯ୍ୟନ୍ତ କ'ଣ ଶୁଣିଛନ୍ତି? ଆମେ ଯାହା ଶୁଣିଛନ୍ତି ଆମ ପିଲା ତ ସେଇଆ କରିବେ, ସେଇଆ ହିଁ ଦେଖିବେ ଆମଠାରୁ। ଆମେ କହିଲେ କିଛି ହୁଏନି, ଆମେ କ'ଣ କରୁଛନ୍ତି ତା ଉପରେ ନିର୍ଭର କରେ। ଆଉ ଆମର କାର୍ଯ୍ୟ କାହା ଉପରେ ନିର୍ଭର କରେ? ଆମେ ଆଜି ପର୍ଯ୍ୟନ୍ତ କ'ଣ ଶୁଣିଛନ୍ତି, କ'ଣ ଭାବିଛନ୍ତି, କ'ଣ ଦେଖିଛନ୍ତି। ଆମେ ତ ଦିନ ସାରା ସୋସିଆଲ ମିଡ଼ିଆରେ ଲାଗି ରହିଛେ, ଆମେ ତ ଦିନ ସାରା ନେଗେଟିଭିଟି ଜିନିଷ ଦେଖୁଛେ, ଆମେ ତ ଦିନ ସାରା ଟାଇମ୍ ପାସ୍ କରୁଛେ। ଆମ ପିଲା ଆମଠାରୁ କୋଉଠି ଶିଖିବେ? ଆମେ ଯଦି ଜୀବନରେ ଅମୂଲ୍ୟ ଶିକ୍ଷା ଶୁଣିବା, ଆମ ପିଲା କ'ଣ ଆମ ଅନୁକରଣ କରିବେନି? ଆମେ ଯଦି ଭଦ୍ର ହେବା, ଆମ ପିଲା କ'ଣ ଭଦ୍ର ହେବେନି? ଆମେ ଯଦି ସ୍ୱଚ୍ଛ ହେବା, ଆମ ପିଲା କ'ଣ ସ୍ୱଚ୍ଛ ହେବେନି? କିନ୍ତୁ ପିଲା କୋଉଠି ତିଆରି ହୁଏ? ସେ ତ ପରିବାରରୁ। ପରିବାର ତ ତାର ପ୍ରଥମ ସ୍କୁଲ, ପିତାମାତା ତ ତାର ସବୁଠାରୁ ବଡ଼ ଶିକ୍ଷକ। ଆମେ ନିଜକୁ କେମିତି ତିଆରି କରୁଛନ୍ତି ଥରେ ଭାବିଛନ୍ତି କି? ଆମ ଭିତରେ ଯେତେବେଳେ ପାଠଶାଠ ପଢ଼ି ରୋଜଗାର କରୁଛନ୍ତି, ସେତେବେଳେ ଆମର କ'ଣ ଆସୁଛି ନା ଅହଙ୍କାର ଆସୁଛି, ଇଗୋ ଆସୁଛି। ପୋଷ୍ଟର, ଉଚ୍ଚ ପୋଷ୍ଟର ଡର ଦେଖିକି ଆମେ ସମସ୍ତେ କହୁଛେ ମୁଁ ବହୁତ ଉଚ୍ଚ ପଦସ୍ଥ ବ୍ୟକ୍ତି, କିନ୍ତୁ ଫାଉଣ୍ଡେସନ ରେଡି ଅଛି କି? ଯଦି ଆମେ ଏତେ ଉଚ୍ଚ ପଦସ୍ଥ, ଏତେ ଜିନିଷ ଜାଣିଛେ, ପିଲାମାନେ କାହିଁ ଟ୍ରାକକୁ ଯାଉଛନ୍ତି? ପିଲାମାନେ କାହିଁକି ଅବାଟରେ ଯାଉଛନ୍ତି, ନିଶାସକ୍ତ ହେଉଛନ୍ତି, ଖରାପ ରାସ୍ତାରେ ଯାଉଛନ୍ତି? ଆମେ କ'ଣ ତାଙ୍କ ଉପରେ କଣ୍ଟ୍ରୋଲ ରଖିଛନ୍ତି କି? ତାକୁ ପ୍ରତ୍ୟେକ ଦିନ ଶିଖେଇଛନ୍ତି କି କ'ଣ କରିବ, କ'ଣ ନ କରିବ, କ'ଣ ଶୁଣିବ, କ'ଣ ନ ଶୁଣିବ, କାହା ସହିତ ମିଶିବ, କାହା ସହିତ ନ ମିଶିବ, କ'ଣ ଦେଖିବ, କ'ଣ ନ ଦେଖିବ? ମଣିଷର ଦୁଇଟି ଝରକା ଅଛି, ଦୁଇଟି ରାସ୍ତା ଅଛି ତା ଜୀବନକୁ ପରିବର୍ତ୍ତନ କରିବାର। ବାରମ୍ବାର କହୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟେ ହେଉଛି ଆଖି, ଗୋଟେ ହେଉଛି କାନ। ଆମେ ଯାହା ଦେଖିଛନ୍ତି, ଯାହା ଶୁଣିଛନ୍ତି, ସେଇ ହିସାବରେ ଆମର ବିଚାର ସୃଷ୍ଟି ହେଇଛି। ଆମର ସେ ବିଚାର ଅଦୃଶ୍ୟ ସମିତିକୁ ପ୍ରଭାବିତ କରୁଛି। ଆମେ ଭାବୁଛନ୍ତି ଆମେ ଚାକିରି ବାକିରି କରିଗଲେ, ପାଠଶାଠ ପଢ଼ିଗଲେ, ଆମେ ଏବେ ଫ୍ରି, ଆମେ ଯାହା ନାହିଁ ତାହା କରିପାରିବା। କିନ୍ତୁ ଆମକୁ ଆମର ପିଲାମାନେ ଅନୁକରଣ କରୁଛନ୍ତି। ଆମେ କେତେ ଶିକ୍ଷିତ, ଆମେ କେତେ ମାର୍ଜିତ, ଆମ ପିଲାମାନେ ସେୟାକୁ ଅନୁକରଣ କରୁଛନ୍ତି। ଆମେ କ'ଣ କହୁଛନ୍ତି ସେ କଥା ନୁହଁ। ତେଣୁ ସତର୍କ ରୁହନ୍ତୁ। ନିଜ ଭିତରର ମାଠିଆକୁ ଆଗେ ଦେଖନ୍ତୁ, ଆ ଭିତରେ କ'ଣ ପୂର୍ଣ୍ଣ ଅଛି। ଆଉ ଦେଖିପାରିବେ ଆପଣ, ଜଡ଼ିତ କରିଦେବେ ସୁନିଶ୍ଚିତ ହିସାବରେ, ସେଇ ହିସାବରେ ଆପଣଙ୍କ ଘର ପରିବାର ସୃଷ୍ଟି ହେଇଛି। ଆପଣ ଯଦି ପିଲାଙ୍କ ଉପରେ ଅଙ୍କୁଶ ନ ଲଗେଇଛନ୍ତି, ବହୁତ ପରିବାରର ଆସନ୍ତି, ପିତାମାତା ମାନେ ଦୁଃଖିତ ହୁଅନ୍ତି, ସାର୍ ମୁଁ ବହୁତ ସରଳ, ମୋ ପିଲାମାନେ ଖରାପ। ଆରେ ସରଳ ହେଲେ ପିଲା ଖରାପ ହୁଅନ୍ତି। ପିଲାକୁ ନରମ ଆଉ ଗରମ ଦରକାର, କେତେବେଳେ କଠୋର କେତେବେଳେ ସରଳ, ଏ ଦୁଇଟା ଜିନିଷ ପିଲା ଜାଣିବା ଦରକାର। ପିଲାର ପ୍ରେମ ରହିବା ଦରକାର, ଡର ରହିବା ଦରକାର। ପିଲାଙ୍କୁ ଯଦି କେବେ ଭୟ ନ ରହିଲା ପିତାମାତାଙ୍କର, ସେ ରାସ୍ତା ବାହାରକୁ ଯିବେ। ସେ ଜାଣିଛନ୍ତି ମୋ ପିତାମାତା କିଛି କରିପାରିବେନି। ଅଙ୍କୁଶ ଲଗାନ୍ତୁ, ନିଜେ ଆଗେ ସୁରକ୍ଷିତ ନିଅନ୍ତୁ, ନିଜେ ଆଗେ ଅମୂଲ୍ୟ ଶିକ୍ଷା ଶୁଣନ୍ତୁ, ନିଜର ମାଠିଆକୁ ଆଗେ ଭର୍ତ୍ତି କରନ୍ତୁ ଅମୂଲ୍ୟ ଶିକ୍ଷାରେ। ଏ ଜିନିଷ ଶୁଣିଲେ ଆମକୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଏ ହେଉଛି ସତ୍ୟତା। ଏବେ ଆସନ୍ତୁ ପ୍ରଥମ ସୋପାନକୁ, ଭିଡ଼ିଓର ପ୍ରଥମ ସୋପାନକୁ। ମୁଁ କହିଥିଲି ଜଣେ ବ୍ୟକ୍ତି ଫୋନ୍ କରିଥିଲେ ଯେ କହିଥିଲେ, ଆଜ୍ଞା ମୋର ସବୁଯାକ ଖରାପ ପ୍ରକୃତି ଅଛି, ମୋ ଘରେ ପରିବାରର ଅଶାନ୍ତି ଥିଲା, 25 ଦିନ ହେଲା, ମୋ ଘରେ ଏବେ ସବୁ ଜିନିଷ ଧୀରେ ଧୀରେ ଠିକ୍ ହେଉଛି। ଏହାର କାରଣ ଥିଲା ସେ ବ୍ୟକ୍ତି ଜଣକ ସୌଭାଗ୍ୟବଶତଃ ମୋ ଭିଡ଼ିଓ ଶୁଣିବା ଆରମ୍ଭ କଲେ। କହିଲେ ମୁଁ ଆଜ୍ଞା ଫୋନ୍ ଦେଖୁଥିଲି, ଖରାପ ଜିନିଷ ଦେଖୁଥିଲି, ଖରାପ ଜିନିଷ ଦେଖୁ ଦେଖୁ ଆପଣଙ୍କ ଭିଡ଼ିଓ ତଳେ ଆସିଲା। ଜୀବନରେ ଯଦି ପିଲାଙ୍କୁ ମଣିଷ କରିବାରେ ଅଛି ତେବେ ତାକୁ ଏ ଶିକ୍ଷା ଦିଅନ୍ତୁ। ଏ ଭିଡ଼ିଓ ମୁଁ ଦେଖିଲି, ଆଉ ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର 700 ଭିଡ଼ିଓରୁ 600 ଭିଡ଼ିଓ ମୁଁ 25 ଦିନ ଭିତରେ ଦେଖିଲି। ପ୍ରତ୍ୟେକ ଦିନ ସେ ଭିଡ଼ିଓକୁ ଦେଖେ, ମୋ ବାପା ପାଖକୁ, ମୋ ମା ପାଖକୁ, ମୋ ପିଲା ପାଖକୁ, ମୋ ସ୍ତ୍ରୀ ପାଖକୁ ସେୟାର କରେ। ସେମାନେ କେହି ଦେଖନ୍ତିନି, କିନ୍ତୁ ମୋ ଅନ୍ତରାତ୍ମା କହେ ଏ ଜିନିଷ ମୁଁ ଶୁଣୁଛି, ମୋ ଭଳି ଲୋକ, ମୋ ଭଳି କଦର୍ଯ୍ୟ ଚରିତ୍ରର ଲୋକ, ଯିଏକି 30 ବର୍ଷ ହେଲା ଏସବୁ ଅଭ୍ୟାସର ଗ୍ରସ୍ତ ଅଛି, ଯଦି 10 ଦିନ ଶୁଣି ସାରିଲା ପରେ, 50ଟା ଭିଡ଼ିଓ ଶୁଣିଲା ପରେ ମୋର ମାନସିକ ଅବସ୍ଥା ପରିବର୍ତ୍ତନ ହେଉଛି, ମୋ ପିଲାମାନେ ଶୁଣିବା ଦରକାର। 8 ଦିନ 10 ଦିନ ଶୁଣିଲେନି, ତାପରେ ତାଙ୍କ ପିଲା ପିତା ମାତା ସମସ୍ତେ ଶୁଣିବା ଆରମ୍ଭ କଲେ। ମାତ୍ର 15 ଦିନ ପରେ ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ସ୍ଥାପନ କଲେ। ଯେଉଁ ପିଲାମାନେ ବାପାଙ୍କୁ କେବେ ଫୋନ୍ କରନ୍ତି, ସେମାନେ ଫୋନ୍ କରିବା ଆରମ୍ଭ କଲେ, ବାପା ଖାଇଛ, ବାପା ଆସିଲଣି କି? କାରଣ ସେମାନେ ଜୀବନର ଶିକ୍ଷା କ'ଣ ଜାଣିଲେ, ଜୀବନ କ'ଣ ଜାଣିଲେ ମାତ୍ର 25 ଦିନ ମଧ୍ୟରେ। ଇଏ ହେଲା ଏକ ସତ୍ୟ ଘଟଣା। ଦ୍ୱିତୀୟଟି କହିଥିଲେ ଯେ କୁମ୍ଭାର ଦୁଇ ଭାଇ ପିତାଙ୍କ ପାଖରୁ ମଧ୍ୟ କାରିଗରୀ ଶିଖିଛନ୍ତି, କିନ୍ତୁ ସାନ ଭାଇର ମୂର୍ତ୍ତି ବହୁତ ସୁନ୍ଦର ଭାବରେ ଗଢ଼ି ହେଉଥିଲା, ବଜାରରେ ବିକ୍ରି ହେଉଥିଲା, ବଡ଼ ଭାଇର ମୂର୍ତ୍ତି ବିକ୍ରି ହେଉନଥିଲା। କାରଣ ଏଇଆ, ଦୁଇ ଜଣ ଶିକ୍ଷା ଗ୍ରହଣ କରିଥିଲେ। ସାନ ଭାଇ ମୂର୍ତ୍ତି କରିବା ଶିଖିଥିଲା, ବଡ଼ ଭାଇ ମୂର୍ତ୍ତିର ଶିକ୍ଷା ଶିଖିନଥିଲା, ମୂର୍ତ୍ତି କେମିତି ତିଆରି କରାଯାଏ।
ମାଟିକୁ କେମିତି, ମାଟି ପେଣ୍ଡୁଳାରେ କେମିତି ହାତ ଚଲେଇ କୋଉ ଜାଗାରେ ଟିକେ ଜୋର ଦେବା, କୋଉ ଜାଗାରେ ଟିକେ ହାଲକା ଦେବା, କୋଉ ଜାଗାରେ ଟିକେ ନରମ ଦେବା, କୋଉ ଜାଗାରେ ଟିକେ ଗରମ ଦେବା, ସେମିତି କରିବା ଦ୍ୱାରା ସୁନ୍ଦର ମୂର୍ତ୍ତି ତିଆରି ହେବ, ସେ କଥା ଜାଣିନଥିଲେ। ତେଣୁ ତାଙ୍କ ମୂର୍ତ୍ତି ସୁନ୍ଦର ହେଉନଥିଲା, ବଜାରରେ ବିକ୍ରି ହେଉନଥିଲା। ଆମେ ପ୍ରକୃତରେ ଏଇ ଜିନିଷ ଜାଣିଛନ୍ତି କି? କାଦୁଆ ପେଣ୍ଡୁଳା ହେଉଛି ଆପଣଙ୍କର ପିଲା, ମୂର୍ତ୍ତିକାର ହେଉଛନ୍ତି ପିତାମାତା। ଆପଣ ଭଲ ଭାବରେ ଜାଣିଛନ୍ତି କି ପିଲାକୁ କୋଉ ଜାଗାରେ ନରମ ଦେବେ, କୋଉ ଜାଗାରେ ଗରମ ଦେବେ? ଆପଣ ଭଲ ଭାବରେ ଜାଣିଛନ୍ତି କି ପିଲା କ'ଣ ଶୁଣିବା ଦରକାର, ନ ଶୁଣିବା ଦରକାର? ଆପଣ ନିଜ କ୍ୱାଲିଟି ସମୟ ପିଲାଙ୍କ ସହିତ କଟେଇଛନ୍ତି କି? ଆପଣ ପିଲାଙ୍କ ସହିତ ବସି କଥାବାର୍ତ୍ତା କରିଛନ୍ତି କି? ଆପଣଙ୍କ ପିଲାଙ୍କ ସହିତ ଆନ୍ତରିକତା ସୃଷ୍ଟି କରିଛନ୍ତି କି, ଯେତେବେଳେ ଆପଣ ଝୁଣ୍ଟି ପଡ଼ିଲେ ବି ଆପଣ ପିଲା କାନ୍ଦି ଉଠିବେ? କରିଛନ୍ତି? ପିଲା ଯେତେ କାଉନସିଲିଂରେ ଆସୁଛନ୍ତି, ସେମାନଙ୍କ ସହିତ ମୁଁ ବାର୍ତ୍ତାଳାପ କଲାବେଳେ ସେମାନେ କହୁଛନ୍ତି, ସାର୍, ମୋର ପିତାମାତାଙ୍କ ସହିତ କୌଣସି ଆକର୍ଷଣ ନାହିଁ, ବିଲକୁଲ ମୋର ସେମାନେ ଆଟାଚମେଣ୍ଟ ନାହିଁ। କାହିଁକି ନାହିଁ? ଆମେ ସୃଷ୍ଟି କରିଛନ୍ତି କି? ଆମେ ପିଲାଙ୍କୁ ସେମିତି ବ୍ୟବହାର ଦେଖାଇଛନ୍ତି କି ଯେମିତି ସେମାନେ ଆମ ପାଇଁ କାନ୍ଦିବେ? ପିଲା ହେଉଛନ୍ତି ଜୀବନ୍ତ ପ୍ରାଣୀ, ଜୀବନ୍ତ ମଣିଷ। ସେମାନେ ଅନୁଭବ କରିପାରୁଛନ୍ତି କି ଯେ ମୁଁ ଏ କାର୍ଯ୍ୟ କଲେ ମୋ ବାପାଙ୍କୁ କଷ୍ଟ ହେବ, ମୋ ମାଆଙ୍କୁ କଷ୍ଟ ହେବ? କାରଣ ଆମେ ସେମାନଙ୍କ ସହିତ ସେମିତି ସମ୍ପର୍କ ସୃଷ୍ଟି କରିପାରିଲେନି, ସେମାନଙ୍କୁ ପାଦେ ପାଦେ ଶିକ୍ଷା ଦେଇପାରିଲେନି। ଯଦି ନ ଦେଇପାରୁଛନ୍ତି, ଏଇ ମୁହୂର୍ତ୍ତରେ ଦିଅନ୍ତୁ। ମଣିଷ ଜୀବନରେ ଯାହା ଚାଲିଯାଇଛି ତାକୁ ଭୁଲି ଦିଅନ୍ତୁ, ଏଇ ମୁହୂର୍ତ୍ତରେ ଜୀବନକୁ ପରିବର୍ତ୍ତନ କରନ୍ତୁ। ନିଜେ ଆଗେ ଶିଖନ୍ତୁ, ପିଲାଙ୍କୁ ପ୍ରଚେଷ୍ଟା କରନ୍ତୁ। ଆପଣଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ପିଲାଙ୍କୁ ଏ ଶିକ୍ଷା ଦେବା, ଅମୂଲ୍ୟ ଶିକ୍ଷା। ତା ଜୀବନରେ 90% ସେଇ କେବେ କାର୍ଯ୍ୟ କରେ। ଆଖି ଖୋଲି ଦେଖନ୍ତୁ, ଅଳ୍ପ ଶିକ୍ଷିତ ଲୋକମାନେ ଆଜି ଆକାଶ ଛୁଇଁ ଗଲେଣି, କାରଣ ସେମାନଙ୍କର ଫାଉଣ୍ଡେସନ ମଜବୁତ ଅଛି, ସେମାନଙ୍କ ନୈତିକ ଶିକ୍ଷା, ଚରିତ୍ରଗତ ଗଠନ ସୁନ୍ଦର ହିସାବରେ ରହିଛି। ଆଉ ସେ ସେତେବେଳେ ହୋଇପାରିବ ଯେତେବେଳେ ସେମାନେ ଜୀବନରେ କେବଳ ପ୍ରକୃତ ସତ୍ୟାସତ୍ୟ ଜାଣିବେ। ଜୀବନ ପ୍ରକୃତ ସତ୍ୟାସତ୍ୟକୁ ଜାଣନ୍ତୁ। ପିଲା ଗୋଟେ କାଦୁଅ ପେଣ୍ଡୁଳା, ତାକୁ ତିଆରି କରିବାର ଦାୟିତ୍ୱ ଆମର। ସେ ପିତାମାତା ହେଇପାରନ୍ତି, କାଉନସିଲର ହେଇପାରନ୍ତି, କେହି ବି ହେଇପାରନ୍ତି। ଆଉ ତାଙ୍କୁ ମୂର୍ତ୍ତି କରିବା ପାଇଁ ଯେଉଁ କୌଶଳ ଦରକାର, ତାକୁ ଆଗେ ଆପଣ ଶିଖନ୍ତୁ। ପ୍ରଥମ ଅଂଶରେ କହିଥିଲି, ପିଲାକୁ ଯଦି ମଣିଷ କରିବାର ଅଛି, ଏ ଶିକ୍ଷା ତାକୁ ଦିଅନ୍ତୁ। ଦ୍ୱିତୀୟ ଅଂଶରେ କହିଲି, ଯଦି ପିଲାକୁ ମଣିଷ କରିବାର ଅଛି, ତା ଭବିଷ୍ୟତ ହେଉଛନ୍ତି, ଏ ଶିକ୍ଷା ଆପଣ ଶିଖନ୍ତୁ ଯେ ମୋର ଶିଖିବାର ଅଛି। ମୁଁ ଯଦି ନକାରାତ୍ମକ ଜିନିଷ ଶୁଣି ଘଣ୍ଟା ଘଣ୍ଟା ମୁଁ ଆଜି ସୋସିଆଲ ମିଡ଼ିଆରେ ପୁରା ସମୟ ନଷ୍ଟ କରି କିମ୍ବା କୌଣସି ଗୋଟେ ନକାରାତ୍ମକ ଜିନିଷକୁ ଦେଖି ଚାହିଁବି ମୋ ପିଲା ଗୋଟେ ଭଲ ମଣିଷ ହେଇଯିବ, ଅସମ୍ଭବ। ମୋ ପିଲା ମୋତେ ପ୍ରତ୍ୟେକ ପାଦର ଅନୁକ୍ଷଣ କରୁଛନ୍ତି, ମୋ ପିତା କ'ଣ କରୁଛନ୍ତି, ମୋ ପିତାଙ୍କର କାର୍ଯ୍ୟ କ'ଣ, ମୋ ପିତାଙ୍କର କଳାପ କ'ଣ, ମୋ ପିତାଙ୍କର ବିଚାରଧାରା କ'ଣ, ମୋ ପିତା ସମାଜର ମଙ୍ଗଳ କରୁଛନ୍ତି ନା ସମାଜର ନଷ୍ଟ କରୁଛନ୍ତି, ମୋ ପିତା ନିଜର ଅଭିବୃଦ୍ଧିରେ ସମୟ ନଷ୍ଟ କରୁଛନ୍ତି ନା ନିଜର ନକାରାତ୍ମକ ଜିନିଷର ତଳକୁ ଯିବାରେ ସମୟ ନଷ୍ଟ କରୁଛନ୍ତି। ଯାହା ଆପଣ କରୁଛନ୍ତି, ଆପଣ ତାର ପ୍ରତିଛବି ଆପଣଙ୍କ ପିଲା ଦେହ ଦେଖିବେ। ହୁସିଆର ରୁହନ୍ତୁ। ଏ ସୁନ୍ଦର ଭିଡ଼ିଓକୁ ପ୍ରତ୍ୟେକ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଏ ଭିଡ଼ିଓକୁ ସୁନିଶ୍ଚିତ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏମିତି କିଛି ଅମୂଲ୍ୟ ଶିକ୍ଷା ଜାଣିବେ ଯାହା ଆପଣଙ୍କର, ଆପଣଙ୍କ ପରିବାରର, ସମାଜର ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।